ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ଓ ହିଞ୍ଜିଳିକାଟୁ ବ୍ଲକ ଅଫିସରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଦେଶ ତଥା ଆମ ରାଜ୍ୟ ଓଡ଼ିଶାରେ ଲକଡାଉନ ଫଳରେ ବହୁ ଲୋକ ସେମାନଙ୍କ ଜୀବନ ଜୀବିକା ହରାଇଛନ୍ତି। ଆମ ଗଞ୍ଜାମ ଜିଲ୍ଲା ଅବସ୍ଥା ମଧ୍ୟ ଶୋଚନୀୟ। ବନ୍ୟା ଦ୍ୱାରା ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ସହ ବହୁ ଘରଦ୍ୱାର ଭାଙ୍ଗି କ୍ଷୟକ୍ଷତି ଘଟିଛି। ଏହିଭଳି ଏକ ଦୁରାବସ୍ଥା ସମୟରେ ସରକାର ଜନସାଧାରଣଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ ଜନବିରୋଧୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରିବା, ସମସ୍ତ କରୋନା ରୋଗୀମାନଙ୍କର ଉପଯୁକ୍ତ ଚିକିତ୍ସାର ଦାୟିତ୍ୱ ସରକାର ବହନ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ 600 ଟଙ୍କା ମଜୁରୀ ସହ ବର୍ଷସାରା ଏମ୍ ନରେଗା ମାଧ୍ୟମରେ କାମ ଯୋଗାଇବା, ସାରର କଳାବଜାରୀ ବନ୍ଦ କରିବା, ଚାଷୀ ଭାଗଚାଷୀମାନଙ୍କୁ ସମସ୍ତ ପ୍ରକାର କୃଷି ଋଣ ଛାଡ଼ କରିବା ସହ ବିନା ମୂଲ୍ୟରେ ବିହନ, କୀଟନାଶକ ଔଷଧ ଯୋଗାଇବା, ବନ୍ୟା ଓ ବାତ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ଟଙ୍କା ପରିବର୍ତ୍ତେ ପ୍ରତି ପରିବାର ପିଛା ଅନ୍ତତଃ ଦୁଇ ବଖରା କୋଠରୀ ସରକାରଙ୍କ ଦାୟିତ୍ୱରେ ତିଆରି କରିବା, ରେଳ, କୋଇଲା ସମେତ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ରାଜ୍ୟକୁ ମଦମୁକ୍ତ ରାଜ୍ୟ ଗଠନ କରିବା ଏବଂ ଦରଦାମ ରୋକିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ସୁଲଭ ଦରରେ ଯୋଗାଇବା। ଏହି ଦାବି ନେଇ ପାର୍ଟିର ପୁପୁନ ସାହୁ, କିଷାନ କୁମାର ସାହୁ, ନିମାଇ ଚରଣ ସାହୁ, ଡି ତିରୁପତି ଦ୍ୱାରା, ଲିପୁ ଦାସ, ବାଳକୃଷ୍ଣ ସାହୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, I news.